ତ ଫାଇନାଲି ଆମେ ଗୋଟେ ରୁମ୍ ପାଇଗଲୁ। ଏଇଠି ଆମେ ଆଜି ରାତିରେ ଷ୍ଟେ କରିବୁ।
ଫଟୋ ଉଠେଇ ତ ସେ ଘୋଡ଼ାଟା ବଞ୍ଚିବ, ସେ ଘୋଡ଼ାଟା ବଞ୍ଚିବ, ତୁ ବସିବ।
ଆଇଲା। ତ ଜୟ ଜଗନ୍ନାଥ ସାଙ୍ଗମାନେ। ଥିଲୁ ପୋଖରୀ ଆଡ଼େ, ମନ ହେଲା କାହିଁକି ପୁରୀ ଯିବାକୁ। ତ ସମସ୍ତେ ପିଲା କଥା ହେଲେ, ଫୋନ୍ ଫାନ୍ ହେଲା, ତ ପୁରୀ ଯିବା ପାଇଁ ହେଲା। ଗାଡ଼ିବାଲାଙ୍କୁ କରାହେଲା ଫୋନ୍। ତ ଆମେ ଏବେ ଯାଉଛୁ। ତ ଆମ ପିଲା ବି ସବୁ ରେଡ଼ି ହେଇଗଲେଣି, ସବୁ ରେଡ଼ି ହେଇଗଲେଣି ଆସିକି। ଟୁଣି, ଶିବ ରେଡ଼ି ହେଇଗଲେଣି। ଆମେ ଏଥର ଚାଲିଲୁ, ଯିବା। ଗାଡ଼ି ଆସିଗଲା, ଯିବା। ହଁ, ଚାଲ। ତ ଆମେ ଏବେ ଆସିକି ବ୍ରାହ୍ମଣୀ ବ୍ରିଜ୍ ପାଖରେ ପହଞ୍ଚିଗଲୁ। ଏଠି କିଛି ଜିନିଷ ନେବାର ଅଛି। ତ ଦୋକାନ ଖୋଲା ଅଛି। ରାତି 3ଟା ହେଲାଣି ଆସିକି। ତ ଏଠୁ କିଛି କିଣାକୁଣି କରି ଆମେ ବାହାରି ପଡ଼ିବୁ ପୁରୀ ଅଭିମୁଖେ। ତ ଚାଲନ୍ତୁ ଯିବା। ତ ଭାଇମାନେ ସବୁ ଯେଉଁ କରିଥିଲେ ତ କରିବା ପାଇଁ ଯାଉଛନ୍ତି ପୁରୀ। ତ ଏଇଠି ଆମ ଗାଡ଼ି ଥୁଆ ହେଇଛି। ତ ଆମେ ସବୁ ଏବେ ବାହାରି ଗଲୁ। ତ ଅନ୍ଧାର, ତ କିଛି ଦେଖାହେଉନି। ବାହାରି ପଡ଼ିଲୁ, ଚାଲ ଯିବା। ଏକାଥରେ ଚଣ୍ଡିଖୋଲରେ ରହିବା। ଚଣ୍ଡିଖୋଲରେ ଯାହା ନାସ୍ତା ଫାସ୍ତା କରିବାର ଅଛି କରିଦେବା। ଏକାଥରେ ଯାଇ ପୁରୀ ହେଲା। ସିପୁନା ହେଲେ କ'ଣ ହେଲା?
ସେ ବାଗୁଳି ଧର।
ତ ଚାଲ ଯିବା। ତ ସବୁ ଆମର ଏବେ ଗାଡ଼ି ଷ୍ଟାର୍ଟ ହେଇଗଲା, ଚାଲିଲୁ।
ଜୟ ଜଗନ୍ନାଥ, ଲାଗିଲା ଡୋରି ଚାଲିଲୁ ପୁରୀ। ଜୟ ଜଗନ୍ନାଥ।
ସିଆଡ଼େ ମାରିଦେ ଟିକେ, ସିଆଡ଼େ ମାରିଦେ।
ଜୟ ଜଗନ୍ନାଥ।
ଚାଲ, ଆମେ ଏବେ ଜିଓ ଟ୍ୟାଙ୍କରେ ପହଞ୍ଚିଗଲୁ, ତେଲ ପଡ଼ିବ। ତ ଭାଇମାନେ ସବୁ ଆସନ୍ତି। ଓଲା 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 ଖୋଲ। ଭାଇ, ସେଇଠି ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ଆମେ କାଲି ଆସିଥିଲୁ ଭାଇ ତେଲ ପେଟ୍ରୋଲ ପକେଇବାକୁ ଗୋଟେ ମୋ ବାଇକ୍ର। ସେଇଠି ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା ସେଇଠିକିନା। ଭାଇ, ଲୋକ ସେପଟୁ ଆସିକି ଗାଡ଼ି ଧକ୍କା ଦେଇଥିଲା। ତିନିଟା ଲୋକ ପୁରା ସ୍ପଟ୍ ଡେଥ୍ ହେଇଯାଇଥିଲେ।
ଜୟ ଜଗନ୍ନାଥ।
ଗାଡ଼ି ପକାଉଛନ୍ତି ତେଲ ସବୁ। ଚାଲ ଯିବା, ଲେଟ୍ ଆଉ କରନି। ଏମିତିରେ ବି 3ଟା, 3:30, 4ଟା ହେଇଗଲାଣି। ହେଲା କଣ? ନେ ପାଣି ନେ। ରଖିଦେ। ଆମେ ଏବେ ପିପିଲି ଯେଉଁ ଟୋଲ୍ ଗେଟ୍ ପାଖରେ ପହଞ୍ଚିଗଲୁ। ଏଠି ଗାଡ଼ି ଥୋଇଲୁ। ଭାଇ ପୁରା ବେହୋସ, ନିଦ ସମସ୍ତଙ୍କୁ ଭାଇ, କାହାକୁ ବି ଛାଡ଼ିନି ନିଦ ସମସ୍ତଙ୍କୁ। ତ ସମସ୍ତେ ଏଠି ମୁହଁ ଫୁହଁ ଧୋଇ ଟିକେ ଜଳଖିଆ କରିବେ, ଚାହା ପିଇବେ। ଏ ଦୋକାନରୁ ଚାହା ପିଆ ହେବ। ହଁ, ଚାଲ ଟିକେ ଚା ଫା ପିଇଦେବା। ଆରେ, ପାଣି ରଖିଥିଲ ବା ସେଠି?
ଚେଞ୍ଜ ନେବେ, ଚେଞ୍ଜ ହବ।
ମୁଁ ବୋଲିବି କ'ଣ ହେଲା? ଆରେ, ଯେଉଁ ପିପିଲି ଇଏଟା ଯେଉଁ ସେ ଯେଉଁ ଇଏ ଆଉ ଆଗରେ କେତେ କିଲୋମିଟର ଖଣ୍ଡେ?
1 କିଲୋମିଟର ବି ନୁହଁ କହିଲି ସେଇଠି।
ସେଇଠି ତ କୁହାହେଲା ରଖିବେ ବୋଲି।
ସେଇଠି ରଖି ଭଲ।
ହଉ, ନିଦ ବାଉଳାରେ ଚା ପିଉଛି।
ତୁ ତ ବିନ୍ଦାସରେ ଶୋଇଛୁ, ତୋର କ'ଣ?
ତୁ ତ ଆଇଲା ବେଳୁ ଶୋଇଛୁ।
ବିନ୍ଦାସରେ ରଜା ଛୁଆ ଭଳିଆ ଶୋଇ ଶୋଇ ଯାଇଛି।
ଦେ, ବସ ବସ, ଚାଲ ଯିବା। ବସୁନୁ, ତୋର ତ ଲେଟ୍ ହେଉଛି। ମେଲେଇକି ଗୋଡ଼ ମେଲେଇକି ବଉଛି।
ଆରେ, ଫେରେ ବସି ଆଇନା କେମିତି?
ନାଇଁ, ବସିବା କାହିଁକି? ତ ଭାଇ, ଫାଇନାଲି ଆମେ ପୁରୀରେ ପହଞ୍ଚିଗଲୁ। ସମସ୍ତେ ଭାଇ ଓହ୍ଲେଇ ପଡ଼ିଲୁ ଗାଡ଼ିରୁ ଏବେ। ତ ଏଇଟା ହେଉଛି ପୁରୀ ସି ବିଚ୍। ବେଲ ତାର ଫଟୋ ଉଠେଇ ସାରିଲାଣି, ଆଉ କିଛି ନାହିଁ। ଭାଇ।
ଦେଖ ସମୁଦ୍ର। ଭାଇ, ଦୋକାନ ବଜାର ସବୁ ବନ୍ଦ ଅଛି ଏବେ, 8ଟା ହେଲେ ଖୋଲା ହବ।
ଫଟୋ ଉଠେଇ ତ ସେ ଘୋଡ଼ାଟା ବଞ୍ଚିବ, ସେ ଘୋଡ଼ାଟା ବଞ୍ଚିବ, ତୁ ବସିବ, ତୁ ବସିବୁ।
ତମ ଭଉଣୀ ଭିଣେଇ
ହଁ, ଆମେ ଆଉ ଥରେ ପୋଖରୀ ଯାଇଥିଲୁ।
କୁଆ ଗଲେ ଆରେ ସେ?
ଏ କଣ ତା ହୋଟେଲ ଆଗରେ କରୁଛନ୍ତି?
ତାରି ଭିତରେ।
ଆଗରୁ ସିନା କାଲି ଇଏ କଲେ ତା ପାଖକୁ ଫୋନ କରିଥାନ୍ତେ। ସେ ଛୁଆଟା ଆମେ ସେଦିନ ଆରଥର ଆଗରୁ।
ଭାଇ, ପୁରୀ ସି ବିଚ୍। ତା ଗାଡ଼ି ସେ ରଖିକି ଆସିବେ ନାଇଁ? ହିମାଂଶଟା କୁଆ ଗଲା? ତ ଭାଇ, ବହୁତ କଷ୍ଟ କରିକି କାଳିଆ ଡୋରି ଲାଗିଲା ତ କେହି ରଖେଇ ପାରିବେନି। କାଳିଆ ଡାକିଛି ଯେତେବେଳେ ଆମେ ଆସିକି ପହଞ୍ଚିଗଲୁ ପୁରୀରେ। ଓ ଭାଇ ସାହବ, କି ନଜାରା! ହଁ ଭାଇ, ଲୋକ କେତେ ଲୋକ ଭାଇ। ଭାଇ, ପୁରୀରେ ରୁମ୍ ପାଇବା ଭାରି କଷ୍ଟ। ତ ଫାଇନାଲି ଆମେ ଗୋଟେ ରୁମ୍ ପାଇଗଲୁ। ଏଇଠି ଆମେ ଆଜି ରାତିରେ ଷ୍ଟେ କରିବୁ। ତାପରେ ସବୁ ଦାଦା ହେରିକା ସବୁ ଆସିଲେଣି। ଏଇଠି ଆମ ଗାଡ଼ି ପାର୍କିଂ ହେଉଛି ସେଠି। ତ ଆମେ ଏଇଠି ରହିବୁ। ତ କାଲି ସକାଳେ ବାହାରିବୁ ଆଉ ଘରକୁ। ଆଉ ଚାଲ, ବ୍ୟାଗ୍ ଫ୍ୟାଗ୍ ସବୁ ଆଣିବା, ଚପଲ ଫପଲ ଥୋଇଦେବା। କ'ଣ କ'ଣ ଭାଇ, ମସ୍ତ ହେଇଛି ପ୍ଲେସ୍। ତ ଆଗକୁ ଏମିତି ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ, ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବେ। ତ ଚାଲ, ପୁରୀରେ ପୁଣି ସି ବିଚ୍ କରୁଛନ୍ତି, ପୁରା ଲହଡ଼ି ଭାଙ୍ଗୁଛନ୍ତି ମାନେ। ଏ ଭାଇ, ଦେଖନ୍ତୁ ଭାଇ, ଲହଡ଼ି ଭାଙ୍ଗୁଛନ୍ତି ପିଲାମାନେ। ଆରେ, ଲହଡ଼ି ଭାଙ୍ଗା ସରିନାହିଁ ତମର? ଦିଅ, ତମେ ଲହଡ଼ି ଭାଙ୍ଗ। ଆଇଲା, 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 ଆଇଲା। ଚାଲ ଚାଲ ଭାଇ, ଲହଡ଼ି ଏତେ ଜୋରସରେ ଆଉଛି, ମୋବାଇଲ ବି ପାଣିରେ ପାଣିକି ଧରିକିରି ଭିଡ଼ିଓ କରିହେବନି। ଭାଇ, ଲହଡ଼ି କେତେ ଜୋରସରେ ଆଉଛି ଆପଣ ଦେଖୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓ ସେତିକି ଥାଉ। ଭାଇ, ଲହଡ଼ି କଥା, ପାଣି ମାଣି ମୋବାଇଲ ଯିବ ପୁରା। ଫାଇନାଲି ଆମର ସମୁଦ୍ର କୂଳରେ ଗାଧା ପାଧା ସବୁ ସରିଗଲା। ଆମେ ଏବେ ଡିସ୍କସନ୍
ଏଇଟା କଥା ହେଲାଣି ଏଠି।
କୋଉଠି ଗାଧେଇବା, କୋଉଠି?
ନରେନ୍ଦ୍ର ପୋଖରୀରେ ଆମେ ଯିବୁ ଗାଧେଇବାକୁ।
ଭାଇ, ଆମେ ଗାଧା ପାଧା ସରିଗଲା, ସମୁଦ୍ରରେ ଗାଧୁଆ ସରିଗଲା। ଏବେ ସବୁ ବାହାରିକି ଆସିବାରି। ଆମ ଲୁକ୍ ଦେଖିଦିଅ ଟିକେ। ସମସ୍ତେ ବାହାରିକି ଆସିଗଲେ। ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ଏଇଟା ମନ୍ଦିର। ତ ଚାଲ, ମନ୍ଦିର ପାଖକୁ ଚାଲ ଯିବା। ଗାଡ଼ି ଆମର ପାର୍କିଂରେ ଲାଗି ସାରିଲାଣି।
ମୁଁ ଏବେ ସାର୍ଟ ପିନ୍ଧୁଛି।
ସାର୍ଟ ପିନ୍ଧୁଛି।
ଶ୍ରୀମନ୍ଦିରକୁ ଯାଇକି ହାତ ଟେକି ଫଟୋ ଧରିଲେ ମୁଁ କହିଲି ଦବା।
ଚପଲ ଗାଡ଼ି ଭିତରେ ରଖ।
ଶ୍ରୀମନ୍ଦିରକୁ ଯାଇକି
ନା, ଆଉ ସେଠି ଫୋନ୍ କୋଉଠି ରଖିବୁ?
ଫୋନ୍ ଏଠି ନିଅ ନା, ଗୋଟେ ଫୋନ୍ ନିଅ, ମୁଁ ପଳେଇ ଆଇକି ଦେଇଦେବି ଫୋନ୍ ଏଠି। ଗୋଟେ ଫୋନ୍ ନିଅ, ଆଉ ଫୋନ୍ ନିଅ।
ଗୋଟେ ଫୋନ୍ ନେବା।
ସେଟା ନିଅ ନା, ମୁଁ ମୋ ଫୋନ୍ଟା ନେବି।
ଭିଡ଼ିଓ କେମିତି ଷ୍ଟାର୍ଟ କରିବା?
ଗୋଟେ ଗୋଟେ ଦେବା।
ଗୋଟିଏ ଫୋନ୍ ନବା।
ସେଠି ପୁଣି ନହେଲେ ନେଇକି ଇଏରେ ରଖିବାକୁ ପଡ଼ିବ।
ସବୁ ନବାନି, ଗୋଟେ ଫୋନ୍, ଏଇ ଫୋନ୍ ନେଇଯିବା ନା।
ତ ଚାଲ ଭାଇ, ମନ୍ଦିରକୁ ତ ଫୋନ୍ ଯାଇପାରିବନି, ମନ୍ଦିରକୁ ତ ଫୋନ୍ ଯାଇପାରିବନି।
ସେ କହୁଛି ମୁଁ ଏଇଟା ନେବି।
ତ ଆମେ ଏଇଠି ଫୋନ୍ଟା ରଖିଦେଇକି ହଉ, ଠିକ୍ ଅଛି। ସକାଳୁ ଯେ 9ଟାରେ ପଶିଲୁ, 10:30ରେ ମନ୍ଦିରରୁ ବାହାରିଲେ ମାନେ। ତ ବାଟରେ ଆସିଲୁ ଯେ କେଉଁଠି ବି ହୋଟେଲ ଆଉ ଖାଇବାକୁ ପାଇଲୁ। ଏଇଠି ଗୋଟେ ଦହିବରା ବାଲା ଭାଇ ଥିଲେ ବ୍ରିଜ୍ ତଳେ, ଏଇଠି ଖାଇକିରି ଯିବୁ। ଆଉ ଭାଇ ଆମର ବନଉଛନ୍ତି। ଏମା ସବୁ ଗ୍ୟାସ୍ ହେଇଯିବ, ଆଜି ମରିବୁ ସବୁ। ହଁ, କେମିତି ବନିବ, ଖାଇବେ ଆଗେ। ଭାଇ ଚାଲ ଭାଇ, ଆଉ କହି ଆଉ କିଛି ମାନେ ପାଟିରୁ ବାହାରୁନି ଶବ୍ଦ ଭୋକରେ। ଚାଲନ୍ତୁ ଖାଇସାରିକି ତାପରେ ଯାହା ହବ, ଖାଇସାରିକି ତାପରେ ଯାହା ହେବା କଥା ହବ। ଭାଇ, ସୀତା ମଠ ଯିବାର ଅଛି, ଯିବା ଖାଇସାର ଆମେ। 108 ଲିଙ୍ଗ। ଭାଇ, ମନ୍ଦିର ପରିସର ବି ବହୁତ ବଢ଼ିଆ ହେଇଛି। ହଁ, ଯେବେ ବି ପୁରୀ ଆସୁଛନ୍ତି, ଏଇ ଜାଗାଟା ନିଶ୍ଚୟ ବୁଲିକି ଯାଆନ୍ତୁ। ଜାଗାଟା ମସ୍ତ ହେଇଛି। ଆଉ ଏଠି ଭାଇ ସାହେବ, ଏଠି 108 ଲିଙ୍ଗ ଅଛନ୍ତି ମନ୍ଦିରରେ। ଭାଇ, ଏଠି ହୁଙ୍କା ରଖିଛନ୍ତି, ରୋଷେଇଶାଳା। ତ ଆପଣମାନେ ଯେବେ ବି ପୁରୀ ଆସିବେ, ମାତା ମଠ ଗଲା ବେଳକୁ ବାଟରେ ପଡ଼ିବ ଏଇଟା, ନିଶ୍ଚୟ ବୁଲିକି ଯାଆନ୍ତୁ। ତ ଏଠି ଗୋଟେ ବାହାଘର ପ୍ରୋଗ୍ରାମ ବି ଚାଲିଛି, ମଣ୍ଡପ ଟାଇପ୍ର। ତ ଚାଲ ଭାଇ, ଯିବା ଏବେ ଆମର ମାତା ମଠ। ସେଠି ବି ବହୁତ ବଢ଼ିଆ ଭ୍ୟୁ ଅଛି, ଲୋକେସନ୍ ଅଛି। ଏଠି ବି ବହୁତ ବଢ଼ିଆ ଲୋକେସନ୍ ଅଛି। ସେଠି କିଛି ପକ୍ଷୀ ବି ଅଛନ୍ତି, ଦେଖିନିଅ। ବହୁତ ସୁନ୍ଦର ପକ୍ଷୀମାନେ ଅଛନ୍ତି ଏଠି, ଛୋଟ ଛୋଟ। ଚାଲନ୍ତୁ, ମାତା ମଠ ଲୋକେସନକୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ ଭାଇ, ଆମେ ସେ ଯେଉଁଠି 108 ଲିଙ୍ଗ ଅଛନ୍ତି, ସେଠି ବୁଲିକି ପଳେଇ ଆସିଲୁ। ତାପରେ ଆମେ ଏବେ ଯାଉଛୁ କ'ଣ ମାତା ମଠ କୁହନ୍ତି ଯେଉଁଟା, ମାତା ମଠ ଏଇ ଯେଉଁଟା। ଶ୍ରୀ ଗୌର ବିହାରୀ ଆଶ୍ରମ। ତା ଏଣ୍ଟ୍ର କିଛି ଏମିତି ଅଛି ଭାଇ। ଆପଣ ଏଠି ଅଛନ୍ତି, ପ୍ରଭୁ ଗଣେଶ ଅଛନ୍ତି। ଏ ଲେଖା ହେଇଛି ସୁବଳ ବାବା। ଗଣେଶ ଅଛନ୍ତି। ଏଣ୍ଟ୍ର କିଛି ଏମିତି ଅଛି। ଆଉ ଏଠି ଟିକେଟ୍ ବି କରୁଛନ୍ତି, ଟିକେଟ୍ 5 ଟଙ୍କା, ଟିକେଟ୍ କାଉଣ୍ଟର। ଭାଇ, ଏଣ୍ଟ୍ର ଏମିତି କିଛି ଅଛି, ଜଗନ୍ନାଥଙ୍କ ମୂର୍ତ୍ତି।
ଦେ ଚଷମାଟା ଦିନ କିଏ ରଖିଛ? ତମେ ରଖୁଛ କି? ତମେ ଏତିକି ଆସିବା କଥା ନୁହଁ।
ଆଉ
ଖାଲି ଅଧଘଣ୍ଟେ ଫଟୋ ଉଠେଇ ପାଇଲାନି।
ଉଠା ଫଟୋ।
ତୁ ଖାଲି ଆସିବା କଥା ନୁହଁ।
ତୁ ଫଟୋ ଦଉନୁ।
ଏଇଟା ଭଲ ଆଉ ଜାରି ବୋଇଲେ ଏ ଫଟୋଟା ଉଠେଇବ, ଅନ୍ୟ ରହି ଆଖିଟା ବନ୍ଦ।
ଏ ସିପୁନାଟା ଆମେ କାଲିକି ଯିବା, ପଛ ଭିଡ଼ିଓ କରିବୁ, କରୁଛୁ ଭିଡ଼ିଓ।
ତ ଖାଲି ଭିଡ଼ିଓ କରିବୁ ଖାଲି। ହେରେ, ଉଡ଼ାଜାହାଜ ସବୁ, ଉଡ଼ାଜାହାଜ ବୁଲୁଛି।
ଭାଇ।
ମିଠା ଲାଗୁଛି ପାଣି, ଭଲ ଲାଗୁଛି ପାଣି, ଭଲ ଲାଗୁଛି। ଆରେ ପାଟି ପୁରେଇଲେ ଦେଖିଆ। ଏ ଇଏ ମୁଁ ମାରୁଛି। ଏଇଠି ସୁଦାମା, ଶ୍ରୀକୃଷ୍ଣ ଆଉ ସୁଦାମାଙ୍କ ମୂର୍ତ୍ତି ଅଛି ଏଠି। ଏ ବଢ଼ିଆ ଛାଇ ଜାଗା, ଏଠି ବସିକି ରେଷ୍ଟ ନେଇପାରିବ ଭାଇ। ବୁଲାବୁଲି କରିସାରିକି ଆସିକି ଏଠି ପହଞ୍ଚିବ। ମସ୍ତ ହେଇଛି ଜାଗା ଭାଇ। ଭାଇ, ଯାହା କୁହ, ଏଠିକି ଆସିବ ମାନେ ଏତେ ବଢ଼ିଆ ଶାନ୍ତି ଲାଗିବ ଭାଇ, କୁହନି। ଏଠି ମସ୍ତ ଭ୍ୟୁ ବି ଅଛି, ଦେଖନ୍ତୁ। ମାନେ ଏତେ ଶାନ୍ତି ଲାଗିବ, ମାନେ ସବୁଆଡ଼ୁ ବୁଲିକି ଆସିକିରି, ଯେଉଁ ପୁରୀରୁ ବୁଲିକି ଆସିକି, ସେ ଯେଉଁ ମୁଁ ସେଠି ଦେଖେଇଲି 108 ଲିଙ୍ଗ ଅଛନ୍ତି, ସେଠୁ ବୁଲିକି ଆସିକି ଭାଇ ଲାଷ୍ଟକୁ ଖାଇ ପିଇକି ଏଇଠି ଆସିବେ ଭାଇ, ମସ୍ତ ପ୍ଲେସ୍ ଅଛି। ତ ଆପଣମାନେ ଏଇଠି ବିଶ୍ରାମ ବି କରିପାରିବେ। ମାନେ ଗଛ ଲତା ପୁରା ଭରପୁର ଏଠି, ଏମିତି କିଛି ଅଛି ଦେଖନ୍ତୁ। ଭାଇ ସାହେବ, ବଡ଼ ବୌଦ୍ଧ ମୂର୍ତ୍ତି ଗୋଟେ ବି ଅଛି ଏଠି, ବୌଦ୍ଧଙ୍କ ମୂର୍ତ୍ତି। ଭାଇ ସାହେବ, ଭ୍ୟୁ କିଛି ମସ୍ତ ଅଛି। ଏଠି ସପ୍ତ ଋଷି ଅଛନ୍ତି।
বেরোনোর দিকেই তো যাচ্ছিলাম, ও তো এদিকে ঘুরে।
তুমি দেখি না, অসুবিধা কি?
ଭାଇ, ଏଠି ମାଙ୍କଡ଼ ମାନେ ଗାଧଉଛନ୍ତି, ଏଠି ଯୋଉ ପାଣି ଅଛି। ଏଠି ହନୁମାନଙ୍କ ମୂର୍ତ୍ତି ଗୋଟେ ଅଛି। ଭାଇ, ଖରାରେ ପୁରା ଗୋଡ଼ ହାତ ତାତି ଯାଉଛି, ଖାଲି ଗୋଡ଼ ଟେକି ଟେକି ଯିବା କଥା।
ରାଧାକୃଷ୍ଣଙ୍କର ଅନ୍ନପ୍ରସାଦ ସେବନ ଚାଲିଛି। ଆପଣ ଯଦି ପ୍ରସାଦ ସେବନ କରିବେ, ଗେଟ୍ରୁ ଟିକେଟ୍ ନେଇ ପ୍ରସାଦ ମଣ୍ଡପକୁ।
ଭାଇ, ଏଇଠି ଗୋଟେ ରେଷ୍ଟ ପ୍ଲେସ୍ ଅଛି।
राधा कृष्ण जी का अन्न प्रसाद चल रहा है। इधर अन्न प्रसाद सेवन करने काउंटर से कूपन लेके भोजन मंडप को आ जाए।
କୋଉଠି ଗୋଟେ ଜାଗାରେ ବସିବାକୁ ଗଲ।
ସାଗର ମନ୍ଥନ ହେଇଥିଲା, ତାର କିଛି ମୂର୍ତ୍ତି କରିଛନ୍ତି ଏଠି ଏମିତି।
ଫ୍ୟାନ୍ ସୁଇଚ୍ କଥା କୋଉଠି?
ଇଏ ତ ଖାଲି ଚେହେରା ଦେଖିଲା ଆଉ ଖାଲି ଚେହେରା ଦେଖିଲା, ଦେଖୁନୁ ହେଇ ହଉନି, ଖାଲି ଚେହେରା ଦେଖିଲା ଆଉ। ଆରେ ଫ୍ୟାନ୍, ଏଇ ଯୋଉ ଲାଇନ୍ ନାହିଁ କିରେ ଏଇଠି? ହିମାଂଶୁ, କହ କିଛି ଏମିତି ଭଲ ଜାଗାରେ ବିଷୟରେ ବୁଲିଲୁ, କ'ଣ ଗୋଟେ କହ ଅଡ଼ିଏନ୍ସକୁ।
ଭଲ ହେଇଛି, ମସ୍ତ ଲାଗୁଛି।
ଖାଲି ଖାଲି
ବୁଲିବାକୁ ଯିବ ଜାଗାଟା।
ଜଲ୍ଦି ଆସ, ନହେଲେ ସରିଯିବ। ହଉ ତ ଭାଇ, ମାତାଙ୍କ ମଠରୁ ଏବେ ଆସିଲୁ ଭାରି। ପିଲାମାନଙ୍କୁ ଜୁସ୍, ବହୁତ ଜୋରସରେ ଭୋକ କଲାଣି। ତ ଏଇ ରେଷ୍ଟୁରାଣ୍ଟରେ ଆମେ ରହିଲୁ ଖାଇବୁ ବୋଲି। ଏଇଟା ହେଉଛି ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟର ଭ୍ୟୁ ବି ମସ୍ତ ଅଛି। ଏଣ୍ଟ୍ର ଭିତର ପୁରା ପିଲାମାନେ ବସି ପଡ଼ିଛନ୍ତି ଧୋଇ ଧୁଆ ହେଇକିରି ସବୁ।
କ'ଣ ସବୁ ଖାଇବ? ସାଧା ଖାଇଦବା। ଠାକୁରଙ୍କ କତିରେ ଆସିଛେ, ଇଏ ବିକ୍ରି ହବନି ଖାଲି। ହା, ପିଓର ଭେଜ ପୁରା। ହୋଟେଲଟା ପୁରା କ'ଣ
ନନଭେଜ ଜଣେ କହୁଥିଲେ ଖାଇବାକୁ ଯେ, ହେଲେ ଆମେ ତାକୁ ବ୍ୟାନ୍ କରିଛୁ। ଆମେ ଏଇ ନନଭେଜ ଖାଇକି ଏତେ ଭୋଗୁଛୁ, ପୁଣି ଜଣେ ଆଉ ଜଣେ ନନଭେଜ ଖାଇବାକୁ କହୁଛନ୍ତି।
କହିଲେ ବିରିୟାନୀ ଖାଇବେ। ନାଇଁ।
ନନଭେଜ ଖାଇବାକୁ ସେ କହୁଥିଲେ ଯେ, ହେଲେ ଆମେ ବ୍ୟାନ୍ କରିଦେଲୁ ନନଭେଜ।
ଭୁଲ କଥା। ଟଙ୍କାଟା ଧାର ନେଇଛ ମାନେ ସୁଧଟା ଠିକ ଟାଇମରେ ଫେରେଇଦେବା କଥା।
ତ ଚାଲ ଭାଇ, ଖାଇବା କେମିତି ଜଲ୍ଦି ଆସିବ।
ନହେଲେ ଏରିଆ ଛାଡି ଏବେ କଣ କରିବ?
ଖାଇବା ଭୋକ ଜୋରସୋରେ ହେଲାଣି।
ତାହେଲେ ଅନେଇଛ କଣ?
ମାନେ ସମିତିଙ୍କର ସୋରିଷ ତେଲ ବାହାରୁଛି, ପେଟ ଗରମ ହେଇକି।
ନନ୍ଦିନୀ କାଇଁ?
ତ ଚାଲନ୍ତୁ, ଖାଇକିରି ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ ନିହାତି ଜଣେଇବେ, ହେଲା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, କେମିତି ହେଇଛି କ'ଣ ନାହିଁ। ଭିଡ଼ିଓ ଭଲସେ ଦେଖିକି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି ଭାଇ। ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି ଜମା, ତ ସବସ୍କ୍ରାଇବ୍ କରିବେ। ମେନୁ ଆସିବ। ଓକେ, ତ ଚାଲନ୍ତୁ ଖାଇଦେବା ଆଗେ। ଆମେ ଆମ ଖାଇବା ଗାର୍ଡ଼ିଆନଙ୍କ କତିରେ ଆଗେ ପହଞ୍ଚିଲା। ଗାର୍ଡ଼ିଆନ ଆଗେ ଟେଷ୍ଟ କରିକି କହିବେ କେମିତି ହେଇଛି କ'ଣ ନାହିଁ।
ସାରା ଜୀବନ ପାଇଁ ତୁ ଦି ଜଣଙ୍କର ସ୍ୱାମୀ ହେଇକି ରହିବୁ।
ଭଲ ହେଇଥିବ? ତ ଆମ କତିରେ ଖାଇବା ପହଞ୍ଚି ଯାଇଛି ଆସିକି। ଆଉ ଏ ସବୁ ଭକୁଆ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଖାଇବା। କେମିତି ହେଇଛି ଷ୍ଟାର୍ଟ କର, କେମିତି ହେଇଛି ଟେଷ୍ଟ କରିକି କୁହ। ଖାଇଯା।
ଦେଖୁଛ ତ ଏଠି ଦି ଜଣ ନର୍ମାଲ।
ନର୍ମାଲ।